କରୋନା ସଂକ୍ରମଣ ବଢୁଛି, ଟେଷ୍ଟିଂ ବଢ଼ାଅ। କେନ୍ଦ୍ର ସରକାର ଏଥିପାଇଁ ଓଡ଼ିଶା ସମେତ 9 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ପଜିଟିଭିଟି ରେଟ୍ ଅଧିକ ରହିଛି। ହେଲେ ପୂର୍ବ ତୁଳନାରେ ଟେଷ୍ଟିଂ ସଂଖ୍ୟା କମ୍ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ଆରତୀ ଆହୁଜା କହିଛନ୍ତି। ସଂକ୍ରମଣକୁ ରୋକିବାକୁ ହେଲେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଯଦି ଟେଷ୍ଟିଂ ନ ବଢ଼ିବ, ତାହେଲେ ସଂକ୍ରମଣ କେଉଁ ସ୍ଥିତିରେ ଅଛି ଜଣାପଡ଼ିବନି। ଦେଶରେ ଅଧିକାଂଶ ଲୋକ ଟିକା ନେଇସାରିଛନ୍ତି। ଏହାପରେ ବି କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଚିନ୍ତାଜନକ ବୋଲି କହିଛନ୍ତି ଆରତୀ ଆହୁଜା। ଗୁରୁବାର ଗୋଟିଏ ଦିନରେ 495 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାବତ୍ ଦେଶରେ 2660 630 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କେନ୍ଦ୍ର ସରକାର ଯେଉଁ କଥା ବର୍ତ୍ତମାନ ସମୟରେ କହୁଛନ୍ତି ଯେ ସଂକ୍ରମଣ ଯେହେତୁ ବଢୁଛି, ଟେଷ୍ଟିଂକୁ ବଢ଼ାଯିବା ଦରକାର, ଯେଉଁ ଲକ୍ଷ୍ୟ ପୂର୍ବରୁ ଓଡ଼ିଶା ମଧ୍ୟ ରଖିଥିଲା, ଯେତେବେଳେ ଆମେ ଦ୍ୱିତୀୟ ଲହର କଥା କହୁଥିଲୁ, ପ୍ରଥମ ଲହର କଥା କହୁଥିଲୁ ଯେ ଟେଷ୍ଟିଂ ବଢ଼ାଯାଉ, ଟେଷ୍ଟିଂ ବଢ଼େଇଲେ ଆମେ ଜାଣିପାରିବୁ ଯେ ପ୍ରକୃତରେ ବର୍ତ୍ତମାନର ଟ୍ରେଣ୍ଡ କ'ଣ ରହୁଛି, କେତେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ସମାନ ବ୍ୟବସ୍ଥା ଏବେ ପୁଣି ଆପଣାଇବା ପାଇଁ କେନ୍ଦ୍ର ସରକାର କହୁଛନ୍ତି।
ନା, ନିଶ୍ଚିତ ଭାବେ ଟେଷ୍ଟିଂ ତ ବଢେଇବା କଥା, କିନ୍ତୁ କାହାକୁ ନେଇକି ଆପଣ ଟେଷ୍ଟିଂ ବଢେଇବେ? ସରକାର ନିଜେ ବର୍ତ୍ତମାନ ହୋମ ଆଇସୋଲେସନ ଗାଇଡଲାଇନ ଯୋଉ ଜାରି କରିଛନ୍ତି କେନ୍ଦ୍ର ସରକାର, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ଯଦି ଜଣେ ଘରେ ପଜିଟିଭ ଆସୁଛି, ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର କୌଣସି ଲକ୍ଷଣ ନାହିଁ, ତାହେଲେ ସେମାନେ ଟେଷ୍ଟିଂ କରିବା ଦରକାର ନାହିଁ। ତାହେଲେ ଆପଣ କଣ୍ଟାକ୍ଟ ଟ୍ରେସିଂ ବ୍ୟବସ୍ଥା ବର୍ତ୍ତମାନ ନୂଆ ଗାଇଡଲାଇନ୍ସରେ ଜମାରୁ ନାହିଁ। ପୁଣି ଏପଟେ କହୁଛନ୍ତି ସରକାର, ନାହିଁ, ଟେଷ୍ଟିଂ ବଢ। ତାର ଅର୍ଥ କଣ? ଏକ। ଦ୍ୱିତୀୟ କଥା ହଉଛି, ଯୋଉମାନଙ୍କ କ୍ଷେତ୍ରରେ ଜିନୋମିକ ଆନାଲିସିସ୍ ପାଇଁ ଯୋଉ ଚିକିତ୍ସା କରୁଥିବା ଡାକ୍ତରମାନେ ପଠଉଛନ୍ତି କିଛି ସାମ୍ପଲ, ସେ ସାମ୍ପଲରେ ପ୍ରକୃତରେ ଓମିକ୍ରନ ଆସୁଛି କି ଆଉ କଣ ଆସୁଛି, ତାହା ଡାକ୍ତରମାନଙ୍କୁ ମଧ୍ୟ କମ୍ୟୁନିକେଟ କରାହଉନାହିଁ ଯୋଉମାନେ ଚିକିତ୍ସା କରୁଛନ୍ତି। ଯେତେ ପର୍ଯ୍ୟନ୍ତ ଚିକିତ୍ସା କରୁଥିବା ଡାକ୍ତରମାନେ ଜାଣିପାରିବେ ନାହିଁ ଯେ କୋଉ ରୋଗୀ ଓମିକ୍ରନ, କୋଉ ରୋଗୀ ଆଉ ଡେଲ୍ଟା କି ଆଉ କଣ, ତାହେଲେ ସେଇ ଅନୁସାରେ ଲୋକଙ୍କୁ ମଧ୍ୟ କାଉନସେଲିଂ ବି କରିହଉନାହିଁ। ତେଣୁ କେବଳ ରାଜ୍ୟମାନଙ୍କୁ ଗାଇଡଲାଇନ ଦେଲେ ହବନି। କେନ୍ଦ୍ରୀୟ ସ୍ତରରେ ବର୍ତ୍ତମାନ ଆଉ ଟିକେ ଗାଇଡଲାଇନକୁ ରିଫାଇନ କରିବାର ଟାଇମ ଆସିଛି ଏବଂ ଟେଷ୍ଟିଂ ବଢାଅ, ଅର୍ଥାତ୍ କଣ୍ଟାକ୍ଟ ଟ୍ରେସିଂ ନ ବଢିଲେ ଆପଣ ଟେଷ୍ଟିଂ ବଢେଇ ପାରିବେ ନାହିଁ।
ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।